ପେସା ବଦଳେଇ ଦେଲା କରୋନା। ମାସ କେଇଟା ଭିତରେ ବଦଳିଗଲା ପରିଚୟ। କିଏ ଠିକାଦାରୀ କରି ପେଟ ପୋଷୁଥିଲେ ତ କିଏ ଥିଲେ ଜନପ୍ରତିନିଧି। ହେଲେ କରୋନା ପାଇଁ ଏବେ ସେମାନେ ପାଲଟି ଯାଇଛନ୍ତି ଚାଷୀ। ଆଠଗଡ଼ରୁ ଦେଖିବା ଏ ରିପୋର୍ଟ।
କଟକ ଜିଲ୍ଲା ଆଠଗଡ଼ କଖଡ଼ି ଗାଁର ଚାରିଜଣ ବନ୍ଧୁ ଅଭିମନ୍ୟୁ ସୁତାର, ଦିଲୀପ ଛତାର, ଶେଷଦେବ ମୁଦୁଲି, ଶିଳାଦିତ୍ୟ ପରିଡ଼ା। ମହାମାରୀ କରୋନା ପୂର୍ବରୁ କିଏ ହୋଟେଲରେ କାମ କରୁଥିଲେ ତ କିଏ ଠିକାଦାରୀ କରୁଥିଲେ, କିଏ ଥିଲେ ଜନପ୍ରତିନିଧି। ବେଶ୍ ସୁରୁଖୁରୁରେ ଚାଲିଥିଲା ଜୀବନ। କିନ୍ତୁ କରୋନା ମହାମାରୀ ବଦଳାଇ ଦେଲା ପରିଚୟ। ବର୍ଷ ବର୍ଷର ପେଶାକୁ ଛାଡ଼ି ଏବେ ସେମାନେ ଚାଷ କାମକୁ ଆପଣାଇଛନ୍ତି। ପିଲାଦିନରୁ ଦିନଟେ ବିଲ ମାଟି ମାଡ଼ିନଥିଲେ, କିନ୍ତୁ ପରିସ୍ଥିତି ସେମାନଙ୍କୁ ପୋଖତ ଚାଷୀ ବନାଇ ଦେଇଛି। ଲକଡାଉନରେ ସରକାର ଚାଷ କାର୍ଯ୍ୟକୁ ସ୍ୱୀକୃତି ପ୍ରଦାନ କରିବା ପରେ ଚାରି ବନ୍ଧୁ ଚାଷ କରିବାକୁ ନିଷ୍ପତ୍ତି ନେଇଥିଲେ।
ବର୍ତ୍ତମାନ ଲକଡାଉନ୍ ଟାଇମ୍ରେ କେଉଁ କମ୍ପାନୀ ବନ୍ଦ, ସରକାରୀ ଚାକିରି ବନ୍ଦ, ସବୁ ପ୍ରକାର ରୋଜଗାର ବନ୍ଦ। ଯଦି ଆମେ ବିଲରେ ଖଟିକିନି କିଛି ଫସଲ ଇନକମ୍ କରିବା, ତା ଦେହରୁ ଆମେ ଇନକମ୍ କିଛି କରିପାରିବା। ଆମେ ପାଖାପାଖି ଏଇ 2 ଏକର ଭିତରେ ଆମେ ପ୍ରଥମ କିନି 1.5 ଲକ୍ଷ ଟଙ୍କା ପାଖାପାଖି ଆମେ ଖର୍ଚ୍ଚ କରିଛୁ, ଯାହାଫଳରେ ଏ ଜମି ପୁରା ହେଇଥିଲା ଜଙ୍ଗଲ ପଡ଼ିଥିଲା। ଆମେ ତାକୁ ଚାଷ କରି ସଜାଡ଼ି ଆମେ ବହୁତ ପରିଶ୍ରମ କରିଛୁ ଏ 2 ମାସ ପୁରା ଲକଡାଉନରେ।
ଆଜି ଆଗରୁ ଆମେ ହୋଟେଲ ବ୍ୟବସାୟ କରି ଚଳୁଥିଲୁ। ବର୍ତ୍ତମାନ ଲକଡାଉନ୍ ଭାରତ ସରକାର ଏବଂ ଓଡ଼ିଶା ସରକାର ଲକଡାଉନ୍ ହେଇଛି ଏବଂ ତାଙ୍କୁ ଆମେ ଦେଖିଲୁ ଆଉ ଚଳି ହେବନି। ବିଶେଷ କରି ଆମେ ଦେଖିଲୁ ଆମ ପଡ଼ିଆ ଜମି ପଡ଼ିଥିଲା, 2 ଏକର ଖଣ୍ଡେ ଜମି ପଡ଼ିଥିଲା। ତାକୁ ଚାଷବାସ କରି ଆମେ 3-4 ଜଣ ସାଙ୍ଗ ଏକାଠି ହେଇ ଏକତ୍ରିତ ହୋଇ ଏବଂ ଆମର ପରିବା ଚାଷ ଆରମ୍ଭ କଲୁ ଏବଂ 5-10 କୁଇଣ୍ଟାଲ ଖଣ୍ଡେ ବିକି ସାରିଲୁଣୁ 4-5 ଦିନ ଭିତରେ।
ଅନାବନା ଘାସକୁ ସଫା କରି ପ୍ରାୟ 2 ଏକର ଜମିରେ ଏମାନେ ଫସଲ କରିଛନ୍ତି। ବିନା ସାରରେ ଜୈବିକ ପଦ୍ଧତିରେ ଚାଷ କରିଛନ୍ତି। ମଞ୍ଜି ବୁଣିବାର ମାତ୍ର 3 ମାସ ମଧ୍ୟରେ କ୍ଷେତରେ ହସୁଛି ସୁନାର ଫସଲ। କ୍ଷେତରେ କାକୁଡ଼ି, ଜହ୍ନି, ଭେଣ୍ଡି, କଖାରୁ ଭର୍ତ୍ତି, ଯାହା ସେମାନଙ୍କ ଗୁଜୁରାଣ ମେଣ୍ଟାଇବା ସହ ମାନସିକ ଅବସାଦରୁ ମୁକ୍ତି ଦେଇଛି। ଏହି ଚାରି ବନ୍ଧୁଙ୍କ ପ୍ରୟାସ ଓ ସଫଳତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଆମେ କିଏ ପ୍ରଶଂସା କରିବ ନ କରିବ ସେ ଅଲଗା ଜିନିଷ, କିନ୍ତୁ ଆମେ ଚାହୁଁଛୁ ଆମର ଉଦ୍ଦେଶ୍ୟ ହେଲା ଆମର ଏଇ ବର୍ତ୍ତମାନ ଯୁବ ସମାଜକୁ ଆମେ ଆମର ଅନୁରୋଧ, ଚାଷ କଲେ ଆମେ ଆମ ମେରୁଦଣ୍ଡ ମାନେ ଟାଣ ହେବ ଏବଂ ଆମ ରାଜ୍ୟର ମେରୁଦଣ୍ଡ ଟାଣ ହେବ, ଯାହାଫଳରେ ଆମ ହାତକୁ 2 ପଇସା ରୋଜଗାର କରିବା ଏବଂ ସ୍ୱାବଲମ୍ବୀ ହେବା। ଆମ ନିଜ ବୁଦ୍ଧି ବଳରେ ନିଜ ପଡ଼ିଆ ବିଲକୁ ଆମେ ହସିବା ଏବଂ ଆମ ମୁହଁରେ ବି ହସ ଫୁଟିବ।
ଏମିତି ହଠାତ୍ ଦିନେ ଆମେ ବସି ଆଲୋଚନା କଲୁ ଯେ ବର୍ତ୍ତମାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାଷକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଆମର ମନ୍ତ୍ରୀ ରାଜା ଭାଇ ବି ଆମ ଏରିଆରେ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ତେଣୁ ଯୁବପିଢ଼ିମାନେ ଏ ଦିଗରେ ଆସିକି ନିଜେ ଚାଷକୁ ଆଗେଇବା।
ମନୋବଳ ଦୃଢ଼ ଥିଲେ ସବୁ ସମ୍ଭବ, ଯାହା ଏହି ଚାରିଜଣ ବନ୍ଧୁ ପ୍ରମାଣିତ କରିଛନ୍ତି। ଚାଷ କାମ ନ ଜାଣି ବି ବିନା ସରକାରୀ ସହାୟତାରେ ସଫଳତା ପାଇଁ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।